ଦଶହରାରେ ଖୁବ୍ ଆଗେଇ ଚାଲିଛି ବିକ୍ରମ ବେଦା ଚଳଚ୍ଚିତ୍ର। ଗତ 30 ସେପ୍ଟେମ୍ବରରେ ରିଲିଜ୍ ହୋଇଥିଲା ଏହି ଚଳଚ୍ଚିତ୍ର। କହିବାକୁ ଗଲେ ଫିଲ୍ମଟିର ଏଇଟା ମଧ୍ୟବର୍ତ୍ତୀ ସପ୍ତାହ। ତେଣୁ ଏହି ସପ୍ତାହରେ ଫିଲ୍ମ ଜୋରସୋରରେ ଚାଲିବା ସହ ଭଲ ରେକର୍ଡ ମଧ୍ୟ କରିଛି। ଗତ 6 ଦିନ ଭିତରେ ସୈଫ ଅଲି ଖାନ ଓ ହ୍ରିତିକ ରୋଶନ ଷ୍ଟାର ଆକ୍ସନ ଏଣ୍ଟରଟେନମେଣ୍ଟର ବୁଧବାର ଦିନ ଏଥିରେ 7.25 କୋଟି ନେଟ୍ ଯୋଡ଼େଇ କରିଛନ୍ତି। ଗୁଜରାଟ ସର୍କିଟରେ ଦେଖିବାକୁ ଗଲେ ଏହି ମୁଭି ଭଲ ଚାଲିଛି। ହେଲେ ଉତ୍ତର ଭାରତରେ ଏହି ଫିଲ୍ମର ଚାହିଦା କମ୍ ଥିବାରୁ କଥା ଦେଖାଦେଇଛି। ଖାସ୍ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପୂର୍ବ ପଞ୍ଜାବରେ ଏହି ଫିଲ୍ମ ଦେଖିବାକୁ ଏତେ ଲୋକ ଯାଉନାହାନ୍ତି। ତେବେ ବକ୍ସ ଅଫିସ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଗତ 6 ଦିନ ଭିତରେ ବିକ୍ରମ ବେଦା 56 କୋଟି ଟଙ୍କା ରୋଜଗାର କରିସାରିଛି। ଅନୁମାନ କରାଯାଉଛି, ପ୍ରଥମ ସପ୍ତାହ ଶେଷ ବେଳକୁ ଏହି ଫିଲ୍ମଟି 56ରୁ 60 କୋଟି ଭିତରେ ରୋଜଗାର କରିପାରିବ। ତେବେ ଆସନ୍ତା ଶୁକ୍ରବାରରେ ରିଲିଜ୍ ହେବ ଗଡ୍ ଫାଦର ଓ ଗୁଡ୍ ବାଇ ଚଳଚ୍ଚିତ୍ର। ତେବେ ଆଗକୁ ମନୋରଞ୍ଜନ କ୍ଷେତ୍ରରେ କମ୍ପିଟିସନ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।